ଏମ୍ବିଏ, ବିଟେକ, ଏମ୍ସିଏ ପଢୁଛନ୍ତି କି? କେମିତି କ୍ଲିୟର କରିବେ ବିନା ପଢ଼ାରେ ବିପିୟୁଟି ଅନଲାଇନ୍ ଏକ୍ଜାମ୍? ଏଆଇ କାମ କରୁଛନ୍ତି କି ନାହିଁ କେମିତି ଜାଣିବେ? BTech second, fourth semester, MBA, MCA exam କେମିତି କ୍ଲିୟର କରିବେ? ଏହିପରି ଅନଲାଇନ୍ ଏକ୍ଜାମ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବିପିୟୁଟି ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଦୁଇଟି ଆପ୍ ରହିଛି, ବିପିୟୁଟି 1 ଏବଂ ବିପିୟୁଟି 2। ଯେକୌଣସି ବିପିୟୁଟି ଆପ୍ ଓପନ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ is pin ଆସିବ। ନୋ thanks ଉପରେ କ୍ଲିକ୍ କରିବେ। Alert: "Welcome to online assessment, have a nice day" ଓ ପାଖରେ ଓକେ ଅପସନ୍ କ୍ଲିକ୍ କରି ଏକ୍ଜାମ୍ ଆଇଡି ଏବଂ ପାସୱାର୍ଡ଼ ଟାଇପ୍ କରି ଲଗ୍ଇନ୍ କରନ୍ତୁ। ଇନଷ୍ଟ୍ରକ୍ସନ୍ ଆସିବ। I agri କରି ଷ୍ଟାର୍ଟ ଏକ୍ଜାମିନେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଟେକ୍ ସେଲ୍ଫି ଉପରେ କ୍ଲିକ୍ କରି ଫଟୋ ଅପଲୋଡ଼ କରିଦିଅନ୍ତୁ। ସବଜେକ୍ଟ, ଡେଟ୍, ଟାଇମ୍ କନଫର୍ମେସନ୍ ଆସିବ। ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରି ଏକ୍ଜାମ୍ ଷ୍ଟାର୍ଟ କରନ୍ତୁ। ଏଆଇ ଠିକ୍ଠାକ୍ କାମ କରୁଛି, ସେଥିପାଇଁ ବହି ତଳେ ମୋବାଇଲ ରଖି ଗୁଗଲ୍ ସର୍ଚ୍ଚ କରି ଆନ୍ସର୍ ଖୋଜି ଲେଖିପାରିବେ। ଫେସ୍ ନୋଟେଡ଼ ସିଟ୍ କଲି ଏବଂ ସ୍କ୍ରିନସଟ୍ ଆପେ ଆପେ ହୋଇ ଚାଲୁଥିବ। ଟେନସନ୍ ନ ନେଇ ଆରାମରେ ଗୁଗଲ୍ ସର୍ଚ୍ଚ କରି ଏକ୍ଜାମ୍ କ୍ଲିୟର କରନ୍ତୁ। ବିପିୟୁଟି ଏକ୍ଜାମ୍ କ୍ଲିୟର କରିବା ପାଇଁ ଏଇଟା ବଡ଼ ଟ୍ରିକ୍। ଏହିପରି ନୂଆ ବିଟେକ୍, ଏମ୍ବିଏ, ଏମ୍ସିଏ ଏକ୍ଜାମ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।